ଗୀତିକାର ବିନୋଦିନୀ ଦେବୀଙ୍କର ପରଲୋକ। 84 ବର୍ଷ ବୟସରେ ଅନୁଗୁଳରେ ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ମହିଳା ଗୀତିକାର ଥିଲେ ବିନୋଦିନୀ। 1937 ମସିହାରେ କଟକ ଜିଲ୍ଲା ତିଗିରିଆରେ ଜନ୍ମଗ୍ରହଣ କରିଥିଲେ ବିନୋଦିନୀ। 1965ରେ ମୁକ୍ତିପ୍ରାପ୍ତ ମଲ୍ଲାଜହ୍ନରୁ ଚଳଚ୍ଚିତ୍ର ପାଇଁ ଗୀତ ରଚନା ଆରମ୍ଭ କରିଥିଲେ। 1958 ମସିହାରୁ ସେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକବି। ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ଆକାଶବାଣୀ, ଦୂରଦର୍ଶନ, ଚଳଚ୍ଚିତ୍ର ଓ ଅନ୍ୟାନ୍ୟ ପ୍ରସାରଣ ମାଧ୍ୟମ ପାଇଁ ଗୀତ ରଚନା କରିଛନ୍ତି। ତପୋଇ, ଶ୍ରୀ ଜଗନ୍ନାଥ, ମହାସତୀ ସାବିତ୍ରୀ ଓ ଜୟ ଜଗନ୍ନାଥ ଚଳଚ୍ଚିତ୍ର ପାଇଁ ଗୀତ ରଚନା କରିଥିଲେ ବିନୋଦିନୀ। ଲୋକକଳ୍ପନାକୁ ବିନିଯୋଗ କରି ଚଳଚ୍ଚିତ୍ର ଗୀତରେ ସାଧାରଣ ପଦ୍ୟ ଭାଷା କିନ୍ତୁ ଅସାଧାରଣ ଭାବର ସ୍ପଷ୍ଟ ଓ ସ୍ୱଚ୍ଛନ୍ଦ ନିୟମ ନିର୍ମାଣ କରି ସେ ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଆ ଲୋକଭାଷା ଓ ଲୋକକଳ୍ପନାର ଚମତ୍କାର ଶବ୍ଦ ରସାୟନ ତାଙ୍କ ଗୀତି କବିତା ସବୁରେ ରହିଛି। ପ୍ରକାଶିତ ଗୀତି ଗ୍ରନ୍ଥ ଖୋକାଟିଏ ଖୋକିଟିଏ, ଶିଶୁ ଗୀତି ସଂକଳନ ଅମୃତା, ଭକ୍ତି ଗୀତି ସଂକଳନ ଟିକି ଟିକି ନାଲି କଇଁଚ, ଏଇ କଳା ମୋର କଳଙ୍କ, ଅନୁବାଦ ଓ ଶିଶୁ ସାହିତ୍ୟରେ ମଧ୍ୟ ସେ ପ୍ରବୀଣା ଥିଲେ। ସେହିପରି ଚୋରାବାଲିରେ, ରକତ ଟଳମଳ ଖଇର ପାଞ୍ଚପଳ, ମୁଁ ଯେ ଭରା ବସନ୍ତ ଶାଖାରେ ଏକାକୀ କଜଳପାତି, ମୁଁ ତୁମ ବଧୂ ନୁହେଁ ବନ୍ଧୁ, କାଳିଆ ଆସିଲା, ନିର୍ମାଖୀ କୁଆଁରୀ ମୁଁ ଓ ଏଇ କଳା ମୋର କଳଙ୍କ ଆଦି ତାଙ୍କର ଉଲ୍ଲେଖନୀୟ ରଚନା ଥିଲା।
ସୂର୍ଯ୍ୟଦେବ ସିନେ ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ଗୀତିକାର ବିନୋଦିନୀ ଦେବୀଙ୍କ ପରଲୋକ କିଭଳି ଦେଖନ୍ତି? କେତେ ବଡ଼ ଲସ୍ ଓଡ଼ିଆ ଆମେ ଜଗତକୁ ଦେଖିବା, ସାହିତ୍ୟ ଜଗତକୁ ଦେଖିବା ଏବଂ ଗୋଟେ କଳାକାର ହିସାବରେ, ଗୋଟେ ଗୀତିକାର ହିସାବରେ ଇ କେତେ ବଡ଼ ଲସ୍?
ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଲୋକ ରସାୟନର ପରମ୍ପରା, ଲୋକଗୀତ, ଲୋକ ସାହିତ୍ୟର ପରମ୍ପରାକୁ ବିରୋଧ କରେ। ବିନୋଦିନୀ ଦେବୀଙ୍କ ବିୟୋଗରେ ଓଡ଼ିଆ ଗୀତି ସାହିତ୍ୟର ଏକ ଯୁଗର ଅନ୍ତ ହେଇଗଲା। ବେଳେବେଳେ ଭ୍ରମ ସୃଷ୍ଟି କରେ ତାଙ୍କ ରଚନା ଯେ ଏଇଟା ଲୋକ ସାହିତ୍ୟରୁ ଆସିଛି, କିନ୍ତୁ ଆଧୁନିକତାର ପୁଟ ଅଛି। ଅଦ୍ଭୁତ ଲାଗେ। ଯେମିତିକି ମୁଁ ତୁମ ବଧୂ ନୁହେଁ ବନ୍ଧୁ, ଯେମିତିକି ମୁଁ ଯେ ଭରା ବସନ୍ତର ଶାଖା, ଯେମିତିକି ସେ ଭକତ ଭାବରେ ସଂସାରେ ସେ ଭକତ ଜୀବନ ମନେ ହୁଏ ଯେ ଯେତେବେଳେ ପ୍ରାର୍ଥନା ବା ଭଜନ ଲେଖନ୍ତି ବିନୋଦିନୀ ଦେବୀ, ମନେ ହୁଏ ଯେ ପଞ୍ଚମ ଶତାବ୍ଦୀର ସାଲବେଗ ଭାବରେ ଲେଖନ୍ତି। ଯେତେବେଳେ ଆଧୁନିକ ଗୀତ ଲେଖନ୍ତି, ସେତେବେଳେ ମନେ ହୁଏ ଯେ ସମକାଳର ଆଧୁନିକତାର ପରମ୍ପରାଠୁ ତାଙ୍କ ରଚନା। ଲୋକ ଭାଷା, ଲୋକ ଶବ୍ଦ ଏବଂ ଲୋକଗୀତିର ଢାଞ୍ଚାରେ ଲେଖା ଆଧୁନିକ ଗୀତ ସମ୍ପୂର୍ଣ୍ଣ ଭିନ୍ନ। ଜମାରୁ ପାଞ୍ଚଟି ସିନେମା, ମଲା ଜହ୍ନ, ତପୋଇ, ଜଗନ୍ନାଥ, ମହାସତୀ ସାବିତ୍ରୀ ଏବଂ ଜୟ ଜଗନ୍ନାଥ। କିନ୍ତୁ ପାଞ୍ଚଟି ସିନେମାରେ ଗୀତ ରଚନା କରି 5 ସହସ୍ର ଯୁଗ ପାଇଁ ବଞ୍ଚି ରହିଲେ ବିନୋଦିନୀ ଦେବୀ। ଯେପର୍ଯ୍ୟନ୍ତ ଓଡ଼ିଆ ଗୀତ ଅଛି, ସେ ପର୍ଯ୍ୟନ୍ତ ବିନୋଦିନୀ ଦେବୀ ଆମ ଭିତରେ ନିଶ୍ଚୟ ରହିବେ। ଏବଂ ମୋର ମନେ ହୁଏ ଯେତେବେଳେ ଲୋକ ଶବ୍ଦ ଆଉ ଲୋକ ବୋଲି ଏବଂ ଲୋକ ପରମ୍ପରାକୁ ନେଇ ଗୀତ ରଚନା ସୁଯୋଗ ଆସୁଥିଲା, କଥା ଉଠୁଥିଲା, ସେତେବେଳେ ଅକ୍ଷୟ ମହାନ୍ତି ତାଙ୍କୁ ହିଁ ଦେଉଥିଲେ ଗୀତ ରଚନା କରିବା ପାଇଁ। ଏହାର ସାକ୍ଷୀ ଆ ବଉଳ ବହୁ ବୋକା ଖେଳ ଖେଳିବା ତପୋଇର କି ଭାଉଜ ରାଣୀ ଭାଉଜ ରାଣୀ କଥା ଟିଏ କହ, ଏଭଳିଆ ଯୋଉ ଲୋକ ଶବ୍ଦକୁ ନେଇକି ଆଧୁନିକତାର ପୁରପଟି ଦେଇକି ଛନ୍ଦରେ ତାକୁ ଜୋଖିବାର ସାହସରେ ସେ ଥିଲେ ଓଡ଼ିଆ ଗୀତର, ମୋର ମନେ ହୁଏ ଓଡ଼ିଆ ଗୀତର ସାଧବାଣୀ ବିନୋଦିନୀ ଦେବୀ। ସେ ନାହାନ୍ତି ଏବଂ ତାଙ୍କ ବିୟୋଗ
ଆଜ୍ଞା ସାର୍, ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ପ୍ରଥମ ମହିଳା ଗୀତିକାର ଥିଲେ ଏବଂ ଯେତେ ବି ସେ ଗୀତ ଲେଖିଛନ୍ତି ଏବଂ ତାଙ୍କର ଅବଦାନ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରି ବ୍ୟକ୍ତିଗତ ଭାବରେ ତାଙ୍କର ଲେଖା ଆପଣଙ୍କୁ କେତେ ଅନୁପ୍ରାଣିତ କରିଛି?
ମସିହାରେ ସେ ଆକାଶବାଣୀର ଗୀତିକାର ହେଲେ ଏବଂ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଗୀତ ଲେଖିଲେ ମଲା ଜହ୍ନରେ। ରକତ ଟଳମଳ ଖଇର ପାଞ୍ଚ ମଳ କି ମୋଲାହାଟି କି ତୁଛକୁ ମହୁ ବୁଡ଼ ପଡ଼ିଲେ ରହିବ ଆଉ। ଏବଂ ପରେ ପରେ ଯୋଉ ଚଳଚ୍ଚିତ୍ର ସେ ଗୀତ ରଚନା କଲେ, ସେଥିରେ ଯାହା ପୂର୍ବରୁ କହୁଥିଲି, ଲୋକଗୀତି ଲୋକଛନ୍ଦର ଛନ୍ଦରେ ଛନ୍ଦିଲେ ସେ, କିନ୍ତୁ ତା ଦେହରେ ଆଧୁନିକତାର ପୁଟ ବି ବୁଣିଲେ ଏବଂ ଯେମିତି ଏ ରାତି ବାହାନା ମହାସତୀ ସାବିତ୍ରୀ। ଏବଂ ମୁଁ ବ୍ୟକ୍ତିଗତ ଭାବରେ
ଆଜ୍ଞା ସାର୍। ନିହାତି ଓଡ଼ିଆ ସିନେ ଜଗତ ପାଇଁ ଗୋଟେ ବଡ଼ କ୍ଷତି ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ସୂର୍ଯ୍ୟଦେବ, ସିନେ ସମୀକ୍ଷକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।